ଜୟ ଜଗନ୍ନାଥ, welcome to my channel Anvit Beauty and Vlog। ତ ଆଜି ଆମେ ଆସିଯାଇଛୁ ଗୋଟେ ନୂଆ ଜିନିଷ କରିବା ପାଇଁ କି ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛୁ। ଆପଣ ଦେଖିପାରୁଥିବେ, ଆମର ଖାଇବା ସବୁ ସାମ୍ନାରେ ଥୁଆ ହେଇଛି। ତ ଆମେ ଆଜି କରିବୁ ଫୁଡ୍ ଚ୍ୟାଲେଞ୍ଜ। ତ ଆମେ କିଛି ଅନହେଲ୍ଦି ଜିନିଷ ଏଠି ରଖିନୁ, because ସବୁବେଳେ ସେଇ ଅନହେଲ୍ଦି ଜିନିଷ ଖାଇ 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 ପୁଣି ଆଉଥରେ ମୋଟା ହେଇଯିବୁ। ଯେହେତୁ ଆମେ ଡାଏଟ୍ରେ ଅଛୁ ବର୍ତ୍ତମାନ, ଆମେ ଏତେ ବାହାର ଜିନିଷ କିଛି ଖାଇବୁନି। ତ ଆମର ଦିନର ଯେଉଁ ଲଞ୍ଚ ହେଇଛି, ସେ ଲଞ୍ଚରେ ହିଁ ଆମେ ଫୁଡ୍ ଚ୍ୟାଲେଞ୍ଜ କରିବୁ। ତ ଆପଣ ଦେଖିପାରୁଥିବେ, ଭାତ ସମାନ ସମାନ ବଢ଼ା ହେଇଛି ଆଉ ତରକାରୀ ବି ମୁଁ ସମାନ ସମାନ ବାଢ଼ିଛି। ତ ଆମର ଆଜି ହେଇଛି ଭାତ, ମସରୁମ୍ ତରକାରୀ ଆଉ ପାମ୍ପଡ଼। ତ ଚ୍ୟାଲେଞ୍ଜଟା ହେଲା ଏମିତି କି ଆମକୁ 5 ମିନିଟରେ ଏଇ ଟୋଟାଲ ଯେଉଁ ଥାଳିରେ କମ୍ପ୍ଲିଟଲି ସାରିବାର ଅଛି। ଆଉ ଏ ଚ୍ୟାଲେଞ୍ଜ ପାଇଁ କି ପ୍ରାଇସ୍ ହେଲା 500 ଟଙ୍କା ହଜବେଣ୍ଡଙ୍କର, 500 ଟଙ୍କା ମୋର। ତ ଯିଏ ଜିତିବ, ଏ 1000 ଟଙ୍କାଟା ତାର ହବ। ପଛରେ ମୁଁ ରଖିଦେଇଛି ଷ୍ଟାଣ୍ଡରେ ଫୋନ୍, ଆଉ ଏଥିରେ ଲଗେଇବି ମୁଁ ଷ୍ଟପ୍ ୱାଚ୍, ଯେଉଁଟାକି ଆପଣମାନେ ଦେଖିପାରିବେ ଏଇଟା 5 ମିନିଟ୍ସ ହେଉଛି କି ନାହିଁ। ତ 5 ମିନିଟ୍ସରେ ଏଇଟା କମ୍ପ୍ଲିଟ୍ କରିବାର ଅଛି। ତ ମୁଁ ଏଇଠି ଷ୍ଟପ୍ ୱାଚ୍ ଷ୍ଟାର୍ଟ କରିବି, ତାପରେ ଆମେ ଏପଟେ ଖାଇବା ଷ୍ଟାର୍ଟ କରିବୁ।
ତାକୁ କରିହବ କି ଏମିତି 5 ମିନିଟ୍ ପରେ ଅଟୋମେଟିକ ଷ୍ଟପ୍ ହେଇଯିବ? କରିହବ କିଛି?
ନାଇଁ, କରିହେବନି, କିନ୍ତୁ ଆମେ ଦେଖିବା।
ଟାଇମର 5 ମିନିଟ୍ ଗୋଟେ ଥିବ। ଟାଇମର 5 ମିନିଟ୍ ପାଇଁ କଲେ ସିଏ ବୋଧେ ସେମିତି ରହୁଥିବ। ଦେଖିଲ, 0 hour 5 minute 0 second।
ବାସ୍। ତ 5 ମିନିଟ୍ ପରେ ଏଇଟା ବାଜିବ। ତ ଆମକୁ କମ୍ପ୍ଲିଟଲି ସାରିବାର ଅଛି 5 ମିନିଟ୍ରେ। ତ ମୁଁ ଏବେ ଷ୍ଟାର୍ଟ କରିବି, ଏଇଠି ବଟନ୍ ଦେବି ଆଉ ଆମେ ଏପଟେ ଖାଇବା ଷ୍ଟାର୍ଟ କରିବୁ। ତ ଆଗ ଟିକେ ମୁଁ ଏଟାକୁ, ଆମର ଡିସପ୍ଲେଟା ବନ୍ଦ ହେଇଯିବ ନା, ତ ୟାକୁ ମୁଁ ଆଗ ଟିକେ ସ୍କ୍ରିନ୍ ଅଫ୍ଟାକୁ ଟିକେ ବନ୍ଦ କରିଦିଏ।
ଅଲୱେଜ ଅନ୍ ଡିସପ୍ଲେଟା ଦେଖ, ଅଫ୍ ଅଛି କି ଅନ୍ ଅଛି, ସେ ଯୋଉଟା କରିଥିଲ।
ଅଟୋ ଲକ୍ଟା ଆମର ଅଟୋମେଟିକ୍ ହେଇଛି, ମୋତେ 10 ମିନିଟ୍ ରଖିଦେଉଛି। ବାସ୍, ହେଇଗଲା।
ଗୋଟେ ଅଲୱେଜ ଅନ୍ ଡିସପ୍ଲେ ଥିବ, ସେଟାକୁ ବି ଅନ୍ କରିଦେଲେ।
ନାଇଁ, ମୁଁ ଅଟୋ ଲକ୍ଟା 10 ମିନିଟ୍ ପାଇଁ ରଖିଛି, because ଆମେ ତ 5 ମିନିଟ୍ସ ନା, ତ 5 ମିନିଟ୍ସ ପର୍ଯ୍ୟନ୍ତ ଆମେ କରିବୁ ଏଇଟା।
ଅଟୋ ଲକ୍ଟା 10 ଏମିତି ବନ୍ଦ ହବନି ତ?
ମୁଁ ଆମ ପେଜ୍କୁ ପଳେଇ ଆସିଛୁ। ତ ରେଡ଼ି, 1, 2, 3, ଷ୍ଟାର୍ଟ। ତ 5 ମିନିଟ୍ ପୂର୍ବରୁ ମୋର ସରିଯାଇଛି 2 ମିନିଟ୍ 56 ସେକେଣ୍ଡ। 5 ମିନିଟ୍ର ଚ୍ୟାଲେଞ୍ଜ ଥିଲା, 2 ମିନିଟ୍ 56 ସେକେଣ୍ଡରେ ମୋର ସରିଯାଇଛି। ଆଉ ହଜବେଣ୍ଡଙ୍କର ଆହୁରି ଅଛି, ସେ ଟିକେ ବହୁତ
ମୋର ଟିକେ ରହିଗଲା।
ସରି ଆସିଥିଲା, ଟିକେ ରହିଗଲା।
ମୋର ହେଇଗଲା। ମୁଁ ସପିଂ କରିବାକୁ ନବ ତ 1000 ଟଙ୍କାଟା ମୋର ହେଇଗଲା।
ବାବାରେ।
ଅବଶ୍ୟ 500ଟା ମୋର ଥିଲା ଆଉ 500ଟା ହଜବେଣ୍ଡଙ୍କ ଥିଲା। ତ ମୁଁ ଆଜି ଜିତି ଯାଇଛି। ଆଜି ମୋର ରଜ, ତ ମୋ ସାଙ୍ଗେ ଖାଇବାରେ ପାରିଲନି ତ ଗାଇସ୍।
ଟିକେରେ ରହିଗଲା ଆଉ।
ତ ଆଜିର ଏଇ ଚ୍ୟାଲେଞ୍ଜଟା ଆମର ଏଇଠି ସରୁଛି। ତ କାଲି ଦେଖା ହବ ପୁଣି ଆଉ ଗୋଟେ ନୂଆ ବ୍ଲଗରେ। Till then, tata, thanks for watching.